ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବାମ୍ଫ ଦିଆ ପିଠାର ରେସିପି ନେଇକି ଆସିଛି। ଆପଣମାନଙ୍କ ପାଖରେ ଯଦି ଟାଇମ୍ର ଅଭାବ ଥିବ, ତେବେ ଆପଣମାନେ ବହୁତ କମ୍ ସମୟରେ ଏ ପିଠାକୁ ତିଆରି କରିକି ଖାଇପାରିବେ ଆଉ ବହୁତ ଟେଷ୍ଟି ମଧ୍ୟ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତା ପାଇଁ ମୁଁ ଏଇସବୁ ଜିନିଷ ସବୁ ରଖିଛି। ସୁଜି ରଖିଛି ଗୋଟେ କପ୍, ଚାଉଳ ଗୁଣ୍ଡ ରଖିଛି ଅଧା କପ୍, ଏଇଠି ରଖିଛି ଦହି ଗୋଟେ କପ୍ ଆଉ କ୍ଷୀର ଗୋଟେ କପ୍। କ୍ଷୀରଟା ଆମକୁ ଗରମ କ୍ଷୀର ନେବାକୁ ପଡ଼ିବ। ଆଉ ବେକିଂ ପାଉଡ଼ର ରଖିଛି ଆଉ କିଛି ଡ୍ରାଏ ଫ୍ରୁଟ୍ସ ରଖିଛି। ସ୍ୱାଦ ଅନୁସାରେ ଲୁଣ ଦେବା। ସୁଜିଟା ଆମେ ଟିକେ ଛୋଟ ଦାନା ସୁଜି ନେବା। ଯଦି ଛୋଟ ଦାନା ସୁଜି ନାହିଁ, ବଡ଼ ଦାନା ସୁଜି ଅଛି ନା, ତାକୁ ଗ୍ରାଇଣ୍ଡରରେ ଟିକେ ଚଲେଇଦେବେ, ଟିକେ ବଢ଼ିଆ ଭାବରେ ସେ ଛୋଟ ମାନେ ଟିକେ ଗୁଣ୍ଡ ଟାଇପ୍ର ହେଇଯିବ। ତ ଏଠି ଗୋଟେ ବାଉଲ୍ ନେଇଛି ଦେଖନ୍ତୁ। ତ ଗୋଟେ ବାଉଲ୍ ନେବା, ବାଉଲରେ ସୁଜି ଗୁଡ଼ା ଦେଇଦେବା। ସୁଜି ସାଙ୍ଗରେ ଆମେ ଚାଉଳ ଗୁଣ୍ଡ ଦେଇଦେବା। ଚାଉଳ ଗୁଣ୍ଡ ଏଠି ମାର୍କେଟର କିଣା ନେଇଛି, ଆପଣମାନେ ଘର ତିଆରି ଚାଉଳ ଗୁଣ୍ଡ ବି ନେଇପାରିବେ। ତ ଚାଉଳ ଗୁଣ୍ଡ ଆଉ ସୁଜିକୁ ଏକା ସାଙ୍ଗରେ ଆମେ ମିଶାଇଦେବା। ତାପରେ ସେଥିରେ ଆମେ ଦେବା ଅଧା କପ୍ ଚିନି, କିମ୍ବା ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଦେଇପାରିବେ, କିନ୍ତୁ ଅଧା କପ୍ ଚିନି ୟା ପାଇଁ ବହୁତ ସଫିସିଏଣ୍ଟ। ଆଉ ବେଶୀ ଦେଲେ ବହୁତ ମିଠା ହେଇଯିବ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବନି, ବହୁତ ମିଠାଳିଆ ଲାଗିବ। କାହିଁକିନା ଏଠି ଆମେ ଡ୍ରାଏ ଫ୍ରୁଟ୍ସ ବି ମିଶାଇବା। ଭଲ ଭାବରେ ସବୁ ଗୋଳେଇଦେବା। ଏଇଠି ମୁଁ ବହୁତ ବଢ଼ିଆ ଭାବରେ ସବୁ ଗୋଳେଇ ଦେଇଛି। ତାପରେ ସେଥିରେ ଆମେ ଦହି ଦେଇଦେବା। ଗୋଟେ କପ୍ ଦହି ନେଇଛି। ଦହିଟା ପାଣିଆ ଦହି ନେବେନି, ଟିକେ ମୋଟା ଦହି ନେବେ, ବେଶୀ ପାଣି ହେଇନଥିବ ସେମିତି ଦହି ନେବେ। ଦହି ଆଉ ଚାଉଳ ଗୁଣ୍ଡ ସୁଜିକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ସେଠି ମୁଁ ଗୋଟେ କପ୍ ଟିକେ ଗରମ କ୍ଷୀରଟା ଟିକେ ଗରମ ଅଛି, ସେମିତି ଟିକେ ଗରମ କ୍ଷୀର ନେବେ, ଯାହାଦ୍ୱାରା ଆମେ ସେଠି ମିକ୍ସ କରିବା ନା, ସୁଜିଟା ଆଉ ଚାଉଳଟା ବଢ଼ିଆ ଭାବରେ ବତୁରି ଯିବ ବହୁତ କମ୍ ସମୟ ଭିତରେ, ଆଉ ପିଠାଟା ବି ବହୁତ ନରମ ହେବ। ତ ମୁଁ ସବୁ କ୍ଷୀର ଏଠି ଦେଇ ଦେଇକି ବଢ଼ିଆ ଭାବରେ ଗୋଳେଇ ଦେବି। ହ୍ୱିସ୍କର ସାହାଯ୍ୟରେ ଗୋଳେଇ ଦେବେ, ବହୁତ ବଢ଼ିଆ ହେବ, ବଢ଼ିଆ ଭାବରେ ମିକ୍ସ ହେଇଯିବ। ଏଇ ଦେଖନ୍ତୁ, ବଢ଼ିଆ ଭାବରେ ଗୋଳେଇ ହେଇଯାଇଛି। ତାପରେ ସେଥିରେ ଆମେ ହାଫ୍ ଟି ସ୍ପୁନ୍ ଦେଇଦେବା ଲୁଣ ଆଉ ଭଲ ଭାବରେ ମିଶାଇଦେବା। ତ ବେଶୀ ଲୁଣ ଆମେ ଦେବାନି, ବହୁତ କମ୍ ଲୁଣ ଦେବା। ଏଇଠି ମୁଁ ଭଲ ଭାବରେ ସବୁ ମିକ୍ସ କରିଦେଇଛି। ତାପରେ ଏଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ମିକ୍ସ କରିବି। ଯେମିତି ଏଇଠି ନଡ଼ିଆ ନେଇଛି, କିସମିସ୍, ଆଲମଣ୍ଡ, କାଜୁ ଆଉ କିଛି ଟୁଟି ଫୁଟି ବି ଅଛି। ତ ମୁଁ କିଛି କିଛି ସେଥିରେ ମିଶାଇ ଦେବି ଆଉ ବାକି ଗାର୍ନିସ୍ ପାଇଁ ମୁଁ ରଖିବି। ଆପଣ ଏଇଟା ମିଶାଇ ପାରନ୍ତି, ନ ମିଶାଇ ବି ପାରନ୍ତି, ଖାଲି ନଡ଼ିଆ ଦେଇକି ବି କରିପାରିବେ। କିନ୍ତୁ ଏଇଟା ଆମେ ଯଦି ଡ୍ରାଏ ଫ୍ରୁଟ୍ସ ଟିକେ ଦେବା ନା, ଛୋଟ ପିଲାମାନଙ୍କୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଇଠି ମୁଁ ବଢ଼ିଆ ଭାବରେ ମିଶାଇ ଦେଇଛି। ତାପରେ ତାକୁ 10-15 ମିନିଟ୍ ଟିକେ ରଖିଦେବା। ଆପଣ ପ୍ରିପାରେସନ୍ କରିସାରିଲା ପରେ ନା ଆପଣଙ୍କୁ ବେଶୀ ଟାଇମ୍ ଲାଗିବନି, ମାତ୍ର 15 ମିନିଟ୍ ଭିତରେ ଏ ପିଠାଟି ରେଡ଼ି ହେଇଯିବ। ଆଉ ସକାଳ ହେଉ କିମ୍ବା ସନ୍ଧ୍ୟାରେ ହେଉ, ଆପଣ ଏହାକୁ କରିକି ଖାଇପାରିବେ। ତ ଏଇଠି ଗୋଟେ କେକ୍ ଟିନ୍ ନେଇଛି, ନହେଲେ କିଛି ଏମିତି ଚଉଡ଼ା ବାଲା ଟିଫିନ୍ ବି ନେଇପାରିବେ। ତାପରେ ଏଇଠି ମୁଁ 10-15 ମିନିଟ୍ ରଖିଦେଇଛି। ତ ଏବେ ଆମେ ପିଠା କରିବା। ତ ତା ପୂର୍ବରୁ କ'ଣ କରିବା, ଆମେ ଏଠି ବେକିଂ ପାଉଡ଼ର ହାଫ୍ ଚାମଚ ଦେଇଦେବା। ଚା ଚାମଚରେ ହାଫ୍ ଚାମଚ ଦେଇଦେବା। ଯଦି ବେକିଂ ପାଉଡ଼ର ନ ଦେଇପାରିବେ, ତାହେଲେ ଇନୋ ମଧ୍ୟ ହାଫ୍ ଚାମଚ ଦେବେ। ହାଫ୍ ଚାମଚରୁ ବେଶୀ ଦେବେନି, ହାଫ୍ ଚାମଚ ବହୁତ ୟା ପାଇଁ।
କିନ୍ତୁ ବେକିଂ ସୋଢ଼ା ଏଠି ମିଶାଇବେନି। ଦେଖନ୍ତୁ, ଏଇଠି ମୁଁ ହାଫ୍ ଚାମଚ ନେଇଛି, ହାଫ୍ ଚାମଚ ଦେଇଦେବି ବେକିଂ ପାଉଡ଼ର, ଯେଉଁଟାକି ଆମେ ଇନଷ୍ଟାଣ୍ଟ ପିଠାଟା କରୁଛନ୍ତି ନା, ତ ପିଠାଟା ଟିକେ ନରମ ହେବ। ଟିକେ ପାଣି ଦେଇ ଦେଇକି କିମ୍ବା କ୍ଷୀର ଦେଇ ଦେଇକି ଭଲ ଭାବରେ ଗୋଳେଇ ଦେବା। ତ ଆପଣ ଯେତେବେଳେ ପିଠା ସିଝେଇବେ ନା, କଡ଼େଇରେ ପାଣି ଦେଇକି ଷ୍ଟାଣ୍ଡ ଦେଇକରି ଏମିତି କୌଣସି ଟିଫିନ୍ ହେଉ କିମ୍ବା କୌଣସି କଂସା ହେଉ, ନହେଲେ କେକ୍ ଟିନ୍ ମଧ୍ୟ ହେଉ, ସେଇଥିରେ କରିପାରିବେ। ନହେଲେ ଆପଣମାନେ ଇଡ଼ଲି କୁକର୍ରେ ବି କରିପାରିବେ। ତ ମୁଁ ଏଇଠି କେକ୍ ଟିନ୍ ନେଇଛି। କେକ୍ ଟିନ୍ରେ ଭଲ ଭାବରେ ତେଲ ଗ୍ରୀସ୍ କରିଦେଇକି ଟିକେ ବଟର୍ ପେପର୍ ଦେଇଦେଇଛି। ବଟର୍ ପେପର୍ ନଦେଲେ ବି ଚଳିବ, କିନ୍ତୁ ମୋ ପାଖେ ଥିଲା ବୋଲି ମୁଁ ଦେଇଦେଇଛି। ତାପରେ ତା ଉପରେ ଆମେ ଟିକେ ସଜେଇଦେବା ଡ୍ରାଇ ଫ୍ରୁଟ୍ସ ଆଉ କୋରା ଯାଇଥିବା ନଡ଼ିଆରେ, ଯେଉଁଟାକି ଖାଇଲା ବେଳକୁ ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ଆଉ କିଛି ଟୁଟି ଫୁଟି ମୋ ପାଖେ ଥିଲା, ତ ମୁଁ ଉପରେ ତାକୁ ସଜେଇ ଦେଇଛି। କଲରଫୁଲ୍ ଦେଖାଯିବ, ପିଲାମାନେ ବି ବଢ଼ିଆ ଖୁସିରେ ଖାଇବେ। ତ ଟେପ୍ କରିଦେବା। ଏଇଠି ମୁଁ ଗୋଟେ ଇଡ଼ଲି ଛାଞ୍ଚ ନେଇଛି, ଦେଖନ୍ତୁ। ତ ଏଇ ଇଡ଼ଲି ଛାଞ୍ଚରେ ଆମେ ତିଆରି କରିବା। ତ ମୁଁ ତା ଭିତରେ ପାଣିଟା ପୁରା ଗରମ ହେଲା ପରେ ଆପଣ ସେଇ ଯେଉଁ ପିଠାର ବେଟରଟାକୁ ସେଇଠି ରଖିବେ। ପାଣିଟା ଥଣ୍ଡା ଥିବ, କେବେ ବି ରଖିବେନି। ଯେତେବେଳେ ପାଣିଟା ଫୁଟିଯିବ, ତାପରେ ଯାଇକି ଆମେ ପିଠା ରଖିବାକୁ ରଖିବା ତା ଭିତରେ। ତାପରେ ମୁଁ ସେଠି ଗୋଟେ ଢାଙ୍କି ଦେଇଛି, ପିଠାର ଉପରେ ଗୋଟେ ଢାଙ୍କି ଦେଇଛି, କାହିଁକିନା ଯେଉଁ ଷ୍ଟିମ୍ଟା ହେବ ନା, ତା ପାଣିଟା ପିଠା ଉପରେ ଯେମିତି ପଡ଼ିବନି। ପିଠା ଉପରେ ପଡ଼ିଲେ ସେଇ ଜାଗାଟା କାଦୁଆ କାଦୁଆ ଲାଗିବ, ବହୁତ ମାନେ ଭଲ ଲାଗିବନି। ସେଥିପାଇଁ ମୁଁ ତା ଉପରେ ଢାଙ୍କିକି ତାପରେ ମୁଁ ସେଥିରେ କଭର୍ ଦେଇଦେଇଛି। ତ ଏଇଠି ଦେଖନ୍ତୁ, ମାତ୍ର 20 ମିନିଟ୍ ଭିତରେ, 15-20 ମିନିଟ୍ ଭିତରେ ପିଠାଟା ହେଇଯାଇଛି। ଆଉ ମୁଁ ତାକୁ ଥଣ୍ଡା ହେଲା ପରେ ବାହାର କରୁଛି। 15-20 ମିନିଟ୍ ଦେଖିବେ, ମଝିରେ ଟିକେ ଚେକ୍ କରିଦେବେ। ତାପରେ ଯେତେବେଳେ ହେଇଯାଇଥିବ, ତାପରେ ବନ୍ଦ କରିଦେବେ। ଟିକେ ଥଣ୍ଡା ହେଲା ପରେ ବାହାରକୁ ନେଇ ଆସିବେ। ଥଣ୍ଡା ହେଲା ପରେ ଆପଣ ତାକୁ କାଟିକି ଖାଇପାରିବେ, କିମ୍ବା ଗରମ ଗରମ ବି ଖାଇଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପିଠା ତ ବହୁତ ନରମ ହେଇଛି। ଦେଖ, ଏମିତି ବି ଚାଉଳ ବତୁରାକୁ ଟାଇମ୍ ନଥିଲେ ଆପଣ ଏମିତି କରିପାରିବେ। ଏଇ ଥଣ୍ଡା ପାଗରେ ସମସ୍ତଙ୍କୁ ବି ସବୁବେଳେ କରିବାକୁ, ମାନେ ଜଳଖିଆ କରିବାକୁ ବିଲକୁଲ ବି ଇଚ୍ଛା ଲାଗେନି ବେଳେବେଳେ ଥଣ୍ଡାରେ। ତ ଆପଣମାନେ ସାଙ୍ଗେ ସାଙ୍ଗେ ବି ଏଇ ପିଠାକୁ ତିଆରି କରିକି ଖାଇପାରିବେ, ପରିବାରଙ୍କୁ ବି ଖୋଇପାରିବେ, ନିଜେ ବି ଖାଇପାରିବେ। ଆଉ ବହୁତ କମ୍ ସମୟ ଭିତରେ ଆପଣଙ୍କର ତିଆରି ହେଇକି ରେଡ଼ି ହେଇଯିବ। ତାହେଲେ ଆପଣଙ୍କ ରେସିପି କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରିବେ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ନୂଆ କରି ଯଦି ଆସୁଥିବେ, ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ବେଲ୍ ବଟନ୍କୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓରେ ନୋଟିଫିକେସନ୍ ପାଇବା ପାଇଁ। ତାହେଲେ ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ କିଛି ରେସିପି ନେଇକି। ନମସ୍କାର, ଜୟ ଜଗନ୍ନାଥ।